ଆଜି ଏ ଭଦ୍ରକ ବ୍ଲକ ସ୍ତରୀୟ ଯେଉଁ କ୍ରୀଡ଼ା ପ୍ରତିଯୋଗିତାର ଆଜି ଉଦଯାପନ ଦିବସ ଥିଲା, ବିଭିନ୍ନ ପଞ୍ଚାୟତର ବିଭିନ୍ନ ପିଲାମାନେ ଆସିଥିଲେ, ଖେଳିଥିଲେ, ଚମ୍ପିଆନ୍ ହେଇଛନ୍ତି। ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି ଯେଉଁମାନେ ଆଜି ଏ ଯେଉଁ ବିରାଟ ଆୟୋଜନ କରାଇଛନ୍ତି, ବିଶେଷ କରି ଭଦ୍ରକର ବ୍ଲକର ବିଡ଼ିଓ ମହୋଦୟଙ୍କୁ ଏବଂ ତାଙ୍କର ସମସ୍ତ ଅଫିସର୍ସମାନଙ୍କୁ। ଏବଂ ଏଠି ଆଜି ଯେଉଁ ଚମ୍ପିଆନ୍ ହେଲେ ସେମାନଙ୍କୁ ମଧ୍ୟ ବହୁତ ବହୁତ ମୋର ଶୁଭେଚ୍ଛା, କଂଗ୍ରାଚୁଲେସନ୍। ଯେଉଁମାନେ ହାରିଛନ୍ତି ସେମାନେ ପରବର୍ତ୍ତୀ ଅବସ୍ଥାରେ ମଧ୍ୟ ଚମ୍ପିଆନ୍ ହେବେ। ଏଇ ଯେଉଁ ନୂଆ ଓଡ଼ିଶା, ଯୁବ ଓଡ଼ିଶା, ନବୀନ ଓଡ଼ିଶା କାର୍ଯ୍ୟକ୍ରମ, ଏହି କାର୍ଯ୍ୟକ୍ରମ ଦ୍ୱାରା ଆପଣ ଜାଣିପାରୁଥିବେ ବିଭିନ୍ନ ପଞ୍ଚାୟତର ଲୋକମାନେ, ପିଲାମାନେ ଆସି ଖେଳିଥିଲେ, ଏକତ୍ରିତ ହୋଇଥିଲେ। ଏବଂ ଆଜି ମଧ୍ୟ ମ୍ୟୁନିସିପାଲିଟିର ଉଦଯାପନ ଉତ୍ସବ ଅଛି। ଯାହା ହେଉ, ପିଲାମାନଙ୍କ ଭିତରେ ଥିବା ଯେଉଁ ପ୍ରତିଭାକୁ ପିଲାମାନେ ଗୋଟେ ଜାଗାରେ ଆସି ଦେଖାଇ ପାରୁଥିବା, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ।
ପ୍ରସାଦ ମହାନ୍ତି, ସରପଞ୍ଚ, ଓଲଙ୍ଗ ଗ୍ରାମ ପଞ୍ଚାୟତ। ଆମର 16 ତାରିଖରୁ ଆରମ୍ଭ ହୋଇଥିଲା ଭଦ୍ରକ ବ୍ଲକ ପ୍ରାୟୋଜିତ ଆମ ଓଡ଼ିଶା, ନୂଆ ଓଡ଼ିଶା, ଯୁବ ଓଡ଼ିଶା ଏବଂ ନବୀନ ଓଡ଼ିଶାର କାର୍ଯ୍ୟକ୍ରମ। ଷଷ୍ଠ ଦିନରେ ଆଜି କ୍ରିକେଟ ଖେଳ ଫାଇନାଲ୍ ହେଲା। ଏଇ ଫାଇନାଲ୍ ଖେଳରେ ଆମର ଗୁଜିଦରଡ଼ା ଦଳ ଚମ୍ପିଆନ୍ ହେଲେ ଏବଂ ବହୁଦରଡ଼ା ଦଳ ରନର୍ସ ଅପ୍ ହୋଇଛନ୍ତି। ଏବଂ ପଲିଟେକ୍ନିକ୍ର ପ୍ରତ୍ୟେକ କ୍ଷେତ୍ରରେ ବହୁତ ଭଲ କ୍ରୀଡ଼ା ପ୍ରଦର୍ଶନ କରିଥିଲେ ଏବଂ ଆମର ଯେଉଁ ଅନ୍ୟାନ୍ୟ ଭଲି, ଦଇସିଂର ପିଲାମାନେ ମଧ୍ୟ ବହୁତ ଭଲ ଖେଳି ଚମ୍ପିଆନ୍ ହେଇଥିଲେ। ଆମେ ଯୁବକମାନେ ବହୁତ ଉତ୍ସାହିତ ହେବା ଥିବାର ଆମେ ଉପଲବ୍ଧି କଲୁ ଏବଂ ଯଦି ଏଇ ଅନୁଷ୍ଠାନ ଏଇଭଳି କାର୍ଯ୍ୟକ୍ରମ ପ୍ରତ୍ୟେକ ବର୍ଷ କରାଯାଏ, ନିଶ୍ଚିତ ଭାବରେ ଓଡ଼ିଶାର ପ୍ରତ୍ୟେକ କ୍ରୀଡ଼ାପ୍ରେମୀ ଏବଂ ପ୍ରତ୍ୟେକ ଖେଳ କୁଦ କରୁଥିବା ଖେଳାଳି ଆଗକୁ ଯାଇପାରିବ ଏବଂ ତା'ର ମାନସିକ ତଥା ଶାରୀରିକ ବିକାଶରେ ସେ ନିଜକୁ ସାମିଲ କରିପାରିବ।